ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ ମୋହନ ମାଝି, ଇସ୍ତଫା ଦିଅନ୍ତୁ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। 50 କୋଟି ଟଙ୍କା ଖର୍ଚ୍ଚ, ଭୁଲ ହୋଇଛି 1678। ଯେଉଁ ବହିକୁ ଧରି ପିଲାମାନେ ଭବିଷ୍ୟତ ଗଢ଼ିବେ, ସେହି ବହିରେ ଯଦି ହଜାର ହଜାର ଭୁଲ ରହିଥାଏ, ତାହେଲେ ପିଲାମାନେ ଶିଖିବେ କଣ? ଏବେ ସେହି ପ୍ରଶ୍ନ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଏହାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା, ଶିକ୍ଷାବିତ୍ ଏବଂ ସାଧାରଣ ଲୋକେ। କୋମଳମତି ପିଲାଙ୍କ ହାତରେ ଦିଆଯାଇଥିବା ପାଠ୍ୟପୁସ୍ତକରେ ଏକ କି ଦୁଇଟି ନୁହେଁ, ବରଂ ଶତାଧିକ ଏବଂ ସହସ୍ରାଧିକ ତ୍ରୁଟି ଥିବା ଅଭିଯୋଗ ଆସିବା ପରେ ବଢ଼ିଛି ଏହି ବିବାଦ। କେଉଁଠି ଶବ୍ଦ ଭୁଲ, କେଉଁଠି ବ୍ୟାକରଣ ଭୁଲ, କେଉଁଠି ଇତିହାସ ଭୁଲ ତ ଆଉ କେଉଁଠି ଚିତ୍ର ଏବଂ ତଥ୍ୟରେ ରହିଛି ଗୁରୁତର ତ୍ରୁଟି। ଯେଉଁ ବହି ପ୍ରସ୍ତୁତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, ସେଥିରେ ଏତେ ବଡ଼ ଅବହେଳା କେମିତି ହେଲା ବୋଲି ପ୍ରଶ୍ନ ଉଠୁଛି। ବିରୋଧୀମାନେ କହୁଛନ୍ତି, ଏହା କେବଳ ଗୋଟିଏ ସାଧାରଣ ଭୁଲ ନୁହେଁ, ଏହା ପିଲାଙ୍କ ଭବିଷ୍ୟତ ସହ ସିଧାସଳଖ ଖେଳ। ଜଣେ ଛାତ୍ର ଯଦି ଭୁଲ ପଢ଼ିବେ, ତେବେ ସେ ଠିକ୍ ଶିଖିବେ କେମିତି? ବର୍ଷ ବର୍ଷ ଧରି ଭୁଲ ତାଙ୍କ ଜ୍ଞାନର ଅଂଶ ହୋଇ ରହିଯିବ। ତେଣୁ ଏହା କେବଳ ମୁଦ୍ରଣ ତ୍ରୁଟି ନୁହେଁ, ବରଂ ଏକ ଗମ୍ଭୀର ପ୍ରଶାସନିକ ବିଫଳତା ବୋଲି କୁହାଯାଉଛି। ଏହାକୁ ନେଇ ବର୍ଷିଛନ୍ତି ସମାଜସେବୀ ଏବଂ ଶିକ୍ଷାବିତ୍ ପ୍ରଦ୍ୟୁମ୍ନ ଶତପଥୀ। ସେ ସିଧାସଳଖ କହିଛନ୍ତି, ପିଲାଙ୍କ ଭବିଷ୍ୟତ ସହ ଖେଳିଥିବା ଲୋକଙ୍କୁ ଜେଲ ଦଣ୍ଡ ମିଳିବା ଉଚିତ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ବହି ଛପା ହେବା ପୂର୍ବରୁ ଏହାକୁ ଯାଞ୍ଚ କରାଯାଇ ନଥିଲା କି? ପ୍ରୁଫ ରିଡିଂ କରାଯାଇ ନଥିଲା କି? ଏତେ ବଡ଼ ଶିକ୍ଷା ବ୍ୟବସ୍ଥାରେ କେହି ଏହି ଭୁଲ ଧରି ପାରିଲେ ନାହିଁ କେମିତି? ନା ଏହା ପଛରେ ରହିଛି ଚରମ ଅବହେଳା? ଯଦି ଅବହେଳା ହୋଇଛି, ତେବେ ତାହାର ଦାୟିତ୍ୱ କିଏ ନେବେ? ତେବେ ଏବେ ବିରୋଧୀମାନେ ବର୍ଷୁଛନ୍ତି, ମୁଖ୍ୟମନ୍ତ୍ରୀ ପଦ ଛାଡ଼ନ୍ତୁ, ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଏଭଳି ଦାବି କରି ଏବେ ଝଡ଼ ସୃଷ୍ଟି ହୋଇଛି। ତେବେ ସମୟ କହିବ ଆଗକୁ କଣ ଘଟିବ।